Friends, welcome to my channel Rani Food Stories. ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣ ବି ମୋ ଭଳି ହଷ୍ଟେଲରେ ରହୁଛନ୍ତି କି ଆଉ ହଷ୍ଟେଲର ଖାଇବା ଆପଣଙ୍କୁ ଭଲ ଲାଗୁନି? ତାହେଲେ କେଟିଲରେ କେମିତି ଅତି ସହଜରେ ମଟର ତରକାରୀ ବନେଇବେ, ତା ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ଆବଶ୍ୟକ ମୁତାବକ ମଟରକୁ ପାଣିରେ ପକାଇ ବତୁରେଇ ନେଇଥିବେ। ତାପରେ ବତୁରି ଗଲା ପରେ ମଟର ତାକୁ କେଟଲରେ ନେଇଯିବେ ଆଉ ସେଥିରେ ଆବଶ୍ୟକ ମୁତାବକ ଲୁଣ ଆଉ ପାଣି ଦେଇ ସିଝାଇବା ପାଇଁ ଛାଡ଼ିଦେବେ। ତାପରେ ଆବଶ୍ୟକ ମୁତାବକ ଆଳୁ କାଟି ନେବେ। ମୁଁ ମୋର ଏଠି 3ଟା ଆଳୁ ନେଇଥିଲି ଆଉ ତାକୁ ଛୋଟ ଛୋଟ ଏମିତି କାଟି ପାଣିରେ ଧୋଇ ଦେଇଥିଲି। ତାପରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ପ୍ୟାକେଟ୍ ଆଉ ଗରମ ମସଲା, ଧନିଆ ପତ୍ର, ଟମାଟୋ ଗୋଟେ, ପିଆଜ ଗୋଟେ, କଞ୍ଚା ଲଙ୍କା 2ଟାକୁ କାଟି ନେଇଥିଲି। ମଟର କିଛି ସମୟ ସିଝିଲା ପରେ ତାପରେ କାଟି ରଖିଥିବା ଆଳୁକୁ ପକାଇ ଦେଇ ପୁଣି ସିଝିବା ପାଇଁ ଛାଡ଼ିଦେବେ କିଛି ସମୟ। ଦେଖନ୍ତୁ, ମଟର ଆଉ ଆଳୁ ଏଠି ସମ୍ପୂର୍ଣ୍ଣ ଭାବରେ ଆମର ସିଝି ସାରିଲାଣି। ତାକୁ ଗୋଟେ ଖାଲି ଜାଗାକୁ ବାହାର କରିନେବେ। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ତେଲ ନେଇଯିବେ। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବେ। ଗରମ ହେଲା ପରେ ସେଥିରେ କଟା ତେଲ ଏବେ ଗରମ ହେଇସାରିଲାଣି। ତେଲରେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇ ତାକୁ କିଛି ସମୟ ଭଲ ଭାବରେ ନାଲି ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଠି ପିଆଜ ପୁରା ଭଲ ଭାବରେ ଭାଜି ସାରିଲାଣି। ସେଥିରେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ ତାକୁ କିଛି ସମୟ କଷି ନେବେ, ତାର କଞ୍ଚା ବାସ୍ନା ଯିବା ଯାଏ। ଏବେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ପକାଇ ନେବେ ଆଉ ଲୁଣ ବି ପକାଇବେ। ଯେହେତୁ ମୁଁ ମଟର ଆଳୁ ସିଝେଇଲା ବେଳେ ଲୁଣ ପକାଇଥିଲି, ତେଣୁ ମୁଁ ଏଥିରେ ଲୁଣ ପକାଉ ନାହିଁ। ତାପରେ ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡ ବି ପକାଇ ନେବେ। ଏବେ ମୁଁ ଏଥିରେ ଟମାଟୋ ସିଝେଇକି ରଖିଥିଲି, ତାକୁ ଦେଇଦେଲି। ଆପଣ ଚାହିଁଲେ କଞ୍ଚା ଟମାଟୋ ବି ନେଇପାରିବେ, କିନ୍ତୁ ଯେହେତୁ ଏଥିରେ ହେବାକୁ ଟାଇମ୍ ଲାଗେ, ସେଇଥିପାଇଁ ମୁଁ ସିଝା ଟମାଟୋ ଦେଇଦେଇଥିଲି, କମ୍ ଟାଇମ୍ରେ ହେବ ବୋଲି। ଏବେ ସେଥିରେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବେ। ଏବେ ଆକୁ ଟିକେ ଭଲ ଭାବରେ ଗୋଳେଇ ଭଲ ଆଉ ଥରେ ଭଲସେ ଟିକେ କଷିଦେବେ। କଣ୍ଟିନ୍ୟୁ ମସଲାଟାକୁ ଗୋଳେଇବେ, ନହେଲେ ମସଲା କେଟଲରେ ଲାଗିଯିବ। ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହେଇସାରିଲାଣି। ଏବେ ସେଥିରେ ରଖିଥିବା ମଟର ଆଳୁ ସିଝାକୁ ଦେଇ ଭଲ ଭାବରେ ଗୋଳେଇ ନେବେ। ତାପରେ କିଛି ସମୟ ଆକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବେ। ଟିକେ ଫୁଟିଲା ପରେ ତାପରେ ଦରକାର ଯଦି ଥିବ, ତାହେଲେ ପାଣି ଆଡ଼୍ କରିଦେବେ।
ଭଲ ଭାବରେ ଫୁଟିଲା ପରେ ମୁଁ ସେଥିରେ ଆଉ ଟିକେ ପାଣି ଏଡ଼୍ କରିଦେଇଛି। ତାପରେ ତାକୁ ଭଲସେ ପୁଣି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ଏବେ ପୁରା ଭଲ ଭାବରେ ଫୁଟି ସାରିଛି। ଏବେ କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବେ। ଦେଖନ୍ତୁ, ଏବେ ଆମର ମଟର ତରକାରୀ କେଟଲରେ ରେଡ଼ି ହେଇଗଲା। ଆଉ ଆପଣ ଯଦି ମୋ ଭଳି ବି ହଷ୍ଟେଲରେ ରହୁଛନ୍ତି, ଆପଣଙ୍କ ପାଖରେ ଯଦି କେଟଲ୍ ଅଛି, ତ ଥରେ ଏମିତି ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ଜଣାଇବେ କେମିତି ଲାଗିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।